ଭାରତ ଉପରେ ସେକେଣ୍ଡାରୀ ଟାରିଫ ଲଗାଇବାକୁ ଆମେରିକାର ଧମକ। 50% ଶୁଳ୍କ ଲଗାଇବା ପରେ ଟ୍ରମ୍ପଙ୍କ ସୂଚନା, ଆଜିଠାରୁ 25% ଟାରିଫ ଲାଗୁ, 27ରୁ ଲାଗୁ ହେବ ଆଉ 25% ଶୁଳ୍କ। ଦୁର୍ଭାଗ୍ୟଜନକ କହିଲା ଭାରତ। ଜଳିଗଲେ ଛାତ୍ରୀ, ବଦଳିଲେ ଏଏସ୍ଆଇ। କାର୍ଯ୍ୟରେ ଅବହେଳା ପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇଙ୍କୁ ବଦଳି। ଆଜି ହେବ ପୀଡ଼ିତାଙ୍କ ପୋଷ୍ଟମର୍ଟମ। କିପରି ହେଲା ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଖୋଲିବ ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତକଙ୍କ ମୋବାଇଲ ସିଜ୍ କରି ପୋଲିସର ତନାଘନା ତଦନ୍ତ। ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ ଦାବିରେ ପୁରୀରେ ବିଜେଡିର 6 ଘଣ୍ଟିଆ ହରତାଳ। ପିପିଲି ଟୋଲ୍ ଗେଟ୍ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ତଦନ୍ତ ପ୍ରକ୍ରିୟା ଉପରେ ଉଠାଇଲେ ପ୍ରଶ୍ନ। ପ୍ରଳୟର 40 ଘଣ୍ଟା ପରେ ଧରାଲିରେ ରେସ୍କ୍ୟୁ ଅପରେସନ ଜୋରଦାର। ମାଟି, ପଙ୍କ, ବଡ଼ ବଡ଼ ପଥର ଖଣ୍ଡ ଭିତରେ ନିଖୋଜକୁ ଖୋଜୁଛି ରେସ୍କ୍ୟୁ ଟିମ୍। ଯୁଆଡ଼େ ଚାହିଁଲେ କେବଳ ଧ୍ୱଂସ ଚିତ୍ର। ମୃତକ ଓ ନିଖୋଜଙ୍କ ସମ୍ପର୍କରେ ମିଳୁନି ସଠିକ୍ ତଥ୍ୟ। ଏବଂ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 21 ନୋମିନେସନର ଶେଷ ତାରିଖ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ। ଗତ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼।